ଆଜି ସୁପ୍ରିମକୋର୍ଟରେ ହେବ ଓଡ଼ିଶାର ଡିଜିପି ନିଯୁକ୍ତି ସମ୍ପର୍କିତ ମାମଲାର ଶୁଣାଣି। ମୁଖ୍ୟ ବିଚାରପତି ସୂର୍ଯ୍ୟ କାନ୍ତଙ୍କ ନେତୃତ୍ୱରେ ଜଷ୍ଟିସ୍ ଜୟମାଳା ବାଗଚୀ ଏବଂ ଜଷ୍ଟିସ୍ ଭି ମୋହନାଙ୍କୁ ନେଇ ଗଠିତ ତିନିଜଣିଆ ଖଣ୍ଡପୀଠ ଏ ମାମଲାର ଶୁଣାଣି କରିବେ। ନୂଆ ଡିଜିପି ଚୟନ ପ୍ରକ୍ରିୟା ଉପରେ ସୁପ୍ରିମକୋର୍ଟ ସାମୟିକ ରୋକ ଲଗାଇଥିବାରୁ ନିଯୁକ୍ତି ପ୍ରକ୍ରିୟା ଅଟକି ରହିଛି। ଗତ 16 ତାରିଖରେ ପୂର୍ବତନ ଡିଜିପି ୱାଇ. ବି. ଖୁରାନିଆ ଅବସର ଗ୍ରହଣ କରିବା ପରେ ରାଜ୍ୟ ସରକାର 1993 ବ୍ୟାଚ୍ର ବରିଷ୍ଠ ଆଇପିଏସ୍ ଅଧିକାରୀ ଏବଂ କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ରଙ୍କୁ ଅନ୍ତରୀଣ ଡିଜିପି ଭାବରେ ନିଯୁକ୍ତ କରିଛନ୍ତି। ଆଜିର ଶୁଣାଣି ପରେ ସୁପ୍ରିମକୋର୍ଟ କେଉଁ ନିଷ୍ପତ୍ତି ଦେଉଛନ୍ତି ଏବଂ ନୂଆ ଡିଜିପି ନିଯୁକ୍ତି ପାଇଁ ରାସ୍ତା ସଫା ହେଉଛି ନା ନାହିଁ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ସିଧାସଳଖ ଦିଲ୍ଲୀ ନେଇଯାଉଛୁ, ବିସ୍ମୟ ପ୍ରଧାନ ଆମ ସହିତ ଯୋଡ଼ିଛନ୍ତି। ବିସ୍ମୟ, ସୁପ୍ରିମକୋର୍ଟରେ ଆଜି ଶୁଣାଣି ରହିଛି ଏବଂ ସମସ୍ତଙ୍କ ନଜର ରହିବ ଯେ କ'ଣ ଶୁଣାଣି ଆସୁଛି ଏବଂ ସ୍ପଷ୍ଟତା ଆସୁଛି ନା ନାହିଁ।
ନିଶ୍ଚିତ ଭାବେ ଦେଖନ୍ତୁ କମଳାକାନ୍ତ, ଆପଣ ଜାଣିଛନ୍ତି ଯେ ଓଡ଼ିଶାର ପରବର୍ତ୍ତୀ ପୋଲିସ ମହାନିର୍ଦ୍ଦେଶକ କିଏ ହେବେ, ତା ଉପରୁ ଆଉ କିଛି ସମୟ ପରେ ପରଦା ହଟିପାରେ। ଆଜି ଯେହେତୁ ଶୁଣାଣି ରହିଛି, ଆପଣ ଜାଣିଛନ୍ତି ଯେ ସୁପ୍ରିମକୋର୍ଟ ପୂର୍ବରୁ ସେଇ ପିଆଇଏଲ୍ ମାମଲାର ଶୁଣାଣି କରିକି ଯାହା ନିର୍ଦ୍ଦେଶ ଦେଇଥିଲେ କି 18 ତାରିଖ ପର୍ଯ୍ୟନ୍ତ ଏହି ମାମଲାରେ କୌଣସି ବି ଚୟନ ପ୍ରକ୍ରିୟା ହୋଇପାରିବ ନାହିଁ। ତେଣୁ ଆଜି ଗୁରୁତ୍ୱପୂର୍ଣ୍ଣ ଶୁଣାଣି ହୋଇପାରେ। ଆଉ କିଛି ସମୟ ପରେ ମଧ୍ୟ ଏହି ଶୁଣାଣି ଆସିପାରେ, କାହିଁକିନା ଆପଣ ଜାଣିଛନ୍ତି କୋର୍ଟ ନମ୍ବର 1 ଏବଂ ଯାହା ରହିଛି ଆଇଟମ୍ ନମ୍ବର 27ରେ ଇଏ ନିର୍ଦ୍ଦେଶ ହେବ ଏବଂ ଯାହା ଚିଫ୍ ଜଷ୍ଟିସ୍ ରହିଛନ୍ତି ସୂର୍ଯ୍ୟ କାନ୍ତଙ୍କର ତିନି ଜଣିଆ ଖଣ୍ଡପୀଠ ଏହି ଶୁଣାଣି କରିବେ। ତେବେ ଆମେ ଆଲୋଚନା କରିବା ଯେ ପ୍ରକୃତରେ ଏଇ ଯେଉଁ ପିଆଇଏଲ୍ ଫାଇଲ୍ ହୋଇଥିଲା, ଆଜି ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ଆସିବ ଏବଂ କ'ଣ ଆସିବ ଏବଂ କେମିତି ରହିବ। ଆମ ସହିତ ଆଇନଜୀବୀ ଅଛନ୍ତି, ବରିଷ୍ଠ ଆଇନଜୀବୀ ସୁପ୍ରିମକୋର୍ଟର ସଂଗ୍ରାମ ପଟ୍ଟନାୟକ ଅଛନ୍ତି, ଆଲୋଚନା କରିବା। ସାର୍, ଅର୍ଗସକୁ ସ୍ୱାଗତ। ଆପଣ ଜାଣିବାକୁ ଚାହିଁବୁ, ଯେହେତୁ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସିବ, ସାରା ଓଡ଼ିଶାର ନଜର ରହିଛି ଏହା ଉପରେ, କ'ଣ ଆଜି ଆସିପାରେ ନିଷ୍ପତ୍ତି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ ଆଜ୍ଞା, ନିଷ୍ପତ୍ତି ଦୁଇଟା ହେଇପାରେ। ଗୋଟେ ହେଉଛି କି ଅନ୍ the preliminary ground କି ହଁ ଠିକ୍ ଅଛି କି ଆପଣଙ୍କର SLP ମେଣ୍ଟେନେବୁଲ୍ ନୁହେଁ ୟା PIL ମେଣ୍ଟେନେବୁଲ୍ ନୁହେଁ ଅନ୍ the ground of କି ଏଇଟା service matter, and that's a line of judgment କି ହଁ ଠିକ୍ ଅଛି କି ସର୍ଭିସ୍ ମ୍ୟାଟର୍ରେ PIL ମେଣ୍ଟେନେବୁଲ୍ ନୁହେଁ। ଏଇଟା ମୁଁ କହୁନି ଆଜ୍ଞା, ସୁପ୍ରିମକୋର୍ଟର ବହୁତ ସାରା ଜଜମେଣ୍ଟ ଅଛି। ନମ୍ବର 2, ସେକେଣ୍ଡ ହେଲା ଯେଉଁ PIL file ହେଇଛି, ଯଦି ଆମେ ମେରିଟ୍ରେ ଯିବା, ମେରିଟ୍ରେ ଇନ୍ the sense କି ଆପଣଙ୍କ ସପୋଜ୍ କହିବେ କି ଯେଉଁ ଲିଷ୍ଟ ଦିଆହେଇଛି, ଯାହାକୁ ଆପଣଙ୍କୁ ନେଇକି ଆଜି ଏ ବିବାଦରେ ଆପଣ ମାନେ ଯେଉଁ ଡିସ୍କସନ୍ ଆଉ ଡିବେଟ୍ ଚାଲିଛି କି ଆପଣ ଯେଉଁ ନାଁ ଆଡ଼୍ କରାହେଇଛି ସେମାନେ କ୍ୱାଲିଫାଇ ନୁହନ୍ତି। ଏଇଟା ତ ଯଦି କ୍ୱାଲିଫାଇ ନୁହନ୍ତି, ତାହେଲେ ପ୍ରକାଶ ସିଂର ଯେଉଁ ଜଜମେଣ୍ଟ 2006ର ସୁପ୍ରିମକୋର୍ଟର, which is binding on every state and instrumentality of state yeah every citizen of this country is bound by the judgment passed by the Supreme Court, ସେଟା ସମସ୍ତେ ଜାଣିଛନ୍ତି under Article 141 of the Constitution of India. ଯଦି ପ୍ରକାଶ ସିଂର ଜଜମେଣ୍ଟ ପାରା 32ରେ ସ୍ପେସିଫିକାଲି ଡିଫାଇନ୍ ହେଇଛି ଆଜ୍ଞା କ'ଣ କ'ଣ କ୍ରାଇଟେରିଆ ରହିବ with regard appointment of DGP। DGP appoint କଲାବେଳେ ଆପଣ କ'ଣ କ'ଣ କ୍ରାଇଟେରିଆ ଫଲୋ କରିବେ, ସେଥିରେ ଅଛି କ୍ଲିୟରଲି ଆଣ୍ଡ କାଟେଗୋରିକାଲି। ଯେଉଁ ଆପଣ ଯଦି କହିବେ ସେଇଟା ସାଟିସ୍ଫାଇ ଏମାନେ କରୁନାହାନ୍ତି ଯେଉଁ ଦୁଇ ଜଣ କ୍ୟାଣ୍ଡିଡେଟ୍ ଦିଆହେଇଛି, ତାହେଲେ naturally they will be disqualified or the UPSC will not take their name into consideration. ଆଉ ଏମିତି ବି ତ ହେଇପାରେ ଆଜ୍ଞା, ୟୁପିଏସ୍ସିର କ'ଣ ରୋଲ୍? ୟୁପିଏସ୍ସିରେ ଯେତେବେଳେ ସେମାନେ ଚୟନ କରିବେ ୟା ଡିସ୍କସନ୍ କରିବେ, ଡିବେଟ୍ କରିବେ, ସେଥିରେ ସେମାନେ ତିନିଟା ସିନିୟର ପୋଲିସ ଅଫିସରଙ୍କର, ଯେଉଁ ସିନିୟର ମୋଷ୍ଟ ଆଇପିଏସ୍ ଅଫିସରଙ୍କର ନାଁ ଦେବେ। ତା ଭିତରୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜଣକୁ ଚୁଜ୍ କରିବ। ଆଉ ଏମିତି ବି ତ ହେଇପାରେ ଆଜ୍ଞା, ଷ୍ଟେଟ୍ ୟୁପିଏସ୍ସି ତାଙ୍କ ନାଁ ନ ନେଇ ବି ପାରେ, ୟୁପିଏସ୍ସି ନେଲା ପରେ ବି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାଙ୍କୁ ଚୁଜ୍ ନ କରିପାରେ। So there are lot many ifs and buts. ତ ମୋ ମତରେ ଆଜ୍ଞା, ଆମେ ଯଦି ଟିକେ ୱେଟ୍ କରିବା ଜାଣିବା ପାଇଁକାର କ'ଣ ଡିସିସନ୍ ହେଲା, କ'ଣ ଜଜମେଣ୍ଟ ପାସ୍ ହେଲା, ତାପରେ ଆଜ୍ଞା ଆମେ ଯଦି ଡିବେଟ୍ କରିବା ୟା ଡିସ୍କସନ୍ କରିବା, ତାହେଲେ ସେଇଟା ବେଟର୍ ହେଇପାରେ। ଆଜିକା ଦିନରେ ଏଇନା ପର୍ଟିକୁଲାରଲି ଆମେ ଏଇଟା ଯଦି ଡିସ୍କସନ୍ କରୁଛେ, maybe it is a presumptuous one କି ହଁ ଠିକ୍ ଅଛି, ଏମିତି ବି ହେଇପାରିବ, ସେମିତି ବି ହେଇପାରିବ। ବଟ୍ ଇସ୍ୟୁ ଏଇଟା କି ଯଦି ଆପଣ ମାନେ ମୋ ମତରେ ମୁଁ ଭାବେ କି ଯଦି ଆପଣ ପ୍ରକାଶ ସିଂର ଜଜମେଣ୍ଟକୁ ଫଲୋ କରିଛନ୍ତି, ତାହେଲେ nothing wrong in it and that will stand in its own test, particularly ଯେତେବେଳେ
ଆବେଦନକାରୀଙ୍କର ଯୁକ୍ତିକୁ ଯଦି ସୁପ୍ରିମକୋର୍ଟ ଗ୍ରହଣ କରନ୍ତି, ତାହେଲେ ନୂଆ କରି ଡିଜିପି ଚୟନ ପ୍ରକ୍ରିୟା ହେବ କି? ଯେଉଁ ଯାହା ନାମ ଆସିଥିଲା, ପରବର୍ତ୍ତୀ ସମୟରେ କ'ଣ ହେବ?
ଦେଖନ୍ତୁ ଆଜ୍ଞା, ଯଦି ହଁ, ବଢ଼ିଆ କୋଶ୍ଚିନ୍ ଆପଣଙ୍କର, ବହୁତ ବଢ଼ିଆ କୋଶ୍ଚିନ୍ କି ଯଦି ଆପଣଙ୍କର ମତଲବ ଯେଉଁଟା ପର୍ଟିକୁଲାରଲି PIL ଯଦି ଆଲାଉଡ଼ ହେଇଗଲା କି ହଁ ଠିକ୍ ଅଛି, ଏଥିରେ କିଛି ତ୍ରୁଟି ଥିଲା ସେଥିପାଇଁକା, ତ ନ୍ୟାଚୁରାଲି ରିଭାଇଜ୍ ଲିଷ୍ଟ ଯିବ। ରିଭାଇଜ୍ ଲିଷ୍ଟରେ ଗଲା ପରେ ଆପଣ ଯେଉଁମାନେ ସାଟିସ୍ଫାଇ କରୁଥିବେ ସେ କ୍ରାଇଟେରିଆ, ସେଇଟା ହେବ। ନମ୍ବର 2, ଯେତେବେଳେ ଆପଣ ସପୋଜ୍ ଆପଣ କହିଲେ ଯେ ମୁଁ ରିଭାଇଜ୍ ଲିଷ୍ଟ ଦେଲା ପରେ ଆପଣ ଏଇ ଯେଉଁ 1, 2, 2, 3ଙ୍କର ଆପଣଙ୍କୁ ଚୁଜ୍ କଲେ, ସେଟାରେ ଆପଣଙ୍କର ଠିକ୍ ଅଛି କି ସେଥିରେ ଆପଣ ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତା ଭିତରୁ ଯେଉଁ ସିନିୟର ମୋଷ୍ଟ ଆଇଏଏସ୍ ଯେ ଯାହାକୁ ବି ଆପଣ ପସନ୍ଦ କରିବେ ତାକୁ ରଖିପାରିବେ। ବଟ୍ ଆପଣ ଯଦି କହିବେ ଯେ PIL with little bit modification allow କରିଦିଆହେଲା କି ଆପଣ ଯେଉଁ ଲିଷ୍ଟ ଦେଇଛନ୍ତି ଭୁଲ ହେଇଛି, ତ ନ୍ୟାଚୁରାଲି ଏଇଟା ସ୍କ୍ରାପ୍ ହେଇଯିବ। ସେତେବେଳେ ଆପଣଙ୍କର ଆଉ ଗୋଟେ ଲିଷ୍ଟ ଯିବ, ଆଉ ଗୋଟେ ଲିଷ୍ଟରୁ ଆପଣ ଚୁଜ୍ କରିବେ।
ଅଲ୍ଟିମେଟଲି
ଯେଉଁ ଆଜି ଅର୍ଡର ଆସିବ, ଇଏ କେବଳ ଓଡ଼ିଶା କଥା ନୁହେଁ, ଅନ୍ୟ ରାଜ୍ୟଗୁଡ଼ିକର ଡିଜିପି ନିଯୁକ୍ତି ପ୍ରକ୍ରିୟା ଉପରେ ମଧ୍ୟ ଗୋଟେ ଇଏ ଆଗକୁ ଦେଖି ପ୍ରଭାବ ଦେଖେଇବ ନା? ଦେଖନ୍ତୁ।
ଦେଖନ୍ତୁ ଆଜ୍ଞା, 2006ରେ ଫାର୍ଷ୍ଟ ଟାଇମ୍ ଏ ଜଜମେଣ୍ଟ ଆସିଥିଲା, ପ୍ରକାଶ ସିଂର ଜଜମେଣ୍ଟ। ସେଥିରେ ଆଜ୍ଞା, ତା ପୂର୍ବରୁ ବହୁତ ଡିସ୍ପ୍ୟୁଟ୍ ଆସୁଥିଲା କି ଭैया ଡିଜିପି କିଏ କାହାର ଫେଭରେଟ୍, ଯେଉଁ ଷ୍ଟେଟ୍ର ଫେଭରେଟ୍ ଯିଏ ଆପଣ ଗଭର୍ଣ୍ଣମେଣ୍ଟ ଦେଲେ, ସିଏ ତାଙ୍କ ନିଜ ଲୋକଙ୍କୁ ଆପଏଣ୍ଟ କଲେ। ସପୋଜ୍ ତାର କ୍ରାଇଟେରିଆ ଫିକ୍ସ ହେଲା କି ଆପଣ 2 ବର୍ଷ କଣ୍ଟିନ୍ୟୁଟି ରହିବ। ସପୋଜ୍ ଆପଣ ଆଜିକେ ଆପଏଣ୍ଟମେଣ୍ଟ ହେଇଗଲେ, 2 ବର୍ଷ ତାଙ୍କୁ ଆପଣ ରଖିବାକୁ ପଡ଼ିବ, ଅନଲେସ୍ ଅନଟିଲ୍ କିଛି କରପ୍ସନ୍ ଆପଣ ପାଇଲେ ୟା ଆପଣ ରିମୁଭାଲ୍ ପାଇଁକା ସେ ଯେଉଁ ଗ୍ରାଉଣ୍ଡ ଦିଆହେଇଛି ସେଥିରେ ପାଇଲେ। ବଟ୍ ଆପଣ ଯେଉଁଟା କହିଲେ କି ଆଜି ଯେଉଁ କେସ୍ର ଡିସିସନ୍ ହେବ, that is binding on all states, obviously, but ଏଇ ଯେଉଁ ଜଜମେଣ୍ଟଟା ଆସିବ ଆଜ୍ଞା, ଏଇ ଜଜମେଣ୍ଟଟା naturally would follow the Prakash Singh judgment, which is the landmark one with regard to the appointment of DGP. DGP para 32ରେ ଆଜ୍ଞା, ଅଲ୍ ଓଭର୍ ଇଣ୍ଡିଆରେ ଯେତେ ଷ୍ଟେଟ୍ ଅଛନ୍ତି, ସେମାନେ ଯେତେବେଳେ ଚୟନ ପ୍ରକ୍ରିୟାରେ ପାରା 32କୁ ଫଲୋ କରିବେ ହିଁ କରିବେ। ସୋ ଆଜିକାର ଯେଉଁ ଜଜମେଣ୍ଟ ଆସିବ, mostly that will be actually a follow up action, the judgment given by the Prakash Singh. ବୁଝିପାରିଲେ ନା? ତ ସେଥିପାଇଁକା ଏଇ ଜଜମେଣ୍ଟ ତ ବାଇଣ୍ଡିଂ, ଆଉ Prakash Singh judgment is also equally binding ଆଜିକା ଦିନରେ ଆଜ୍ଞା। ତ ସେଥିପାଇଁକା ମୋ ମତରେ ଲାଗୁଛି ଯେ ଟିକେ ସମୟ ଯଦି ଆମେ ଅପେକ୍ଷା କରିବା।
ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା ଆଉ କିଛି ସମୟ ପରେ ମଧ୍ୟ ଏନେଇ ଶୁଣାଣି ହେବ ଏବଂ ଶୁଣାଣି ହେବା ପରେ କୋର୍ଟ କ'ଣ ନିଷ୍ପତ୍ତି ନେଉଛନ୍ତି, କାହିଁକିନା ଆପଣ ଜାଣିଛନ୍ତି 18 ତାରିଖ ପର୍ଯ୍ୟନ୍ତ ଚୟନ ପ୍ରକ୍ରିୟା ହୋଇପାରିବ ନାହିଁ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଥିଲେ ଏବଂ ଆଜି ଗୁରୁତ୍ୱପୂର୍ଣ୍ଣ ରାୟ ଆସିଲା ପରେ ଓଡ଼ିଶାର ପୋଲିସ ମହାନିର୍ଦ୍ଦେଶକ, ପରବର୍ତ୍ତୀ ପୋଲିସ ମହାନିର୍ଦ୍ଦେଶକ କିଏ ହେବେ ତା ଉପରୁ ସମ୍ପୂର୍ଣ୍ଣ ଭାବେ ପରଦା ହଟିବ, କମଳାକାନ୍ତ।
ନିହାତି।